ମୁଣ୍ଡଟା ଉପର କର। ହଁ, ପାଣି ସକାଳୁ ଉଠି ନେଇଯାଉନ ଆମ ଘରୁ ଏଇଠୁ ଟାଙ୍କିରୁ। ଏ କାନ୍ଦନି, ଭଲ ନାହିଁ ବାପା।
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। Welcome back to my channel. Morning ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି ସମସ୍ତେ। ତ ସାଙ୍ଗମାନେ, ଆଜି ତ ଅଷ୍ଟମୀ, ତ ଆଜି ପ୍ରଥମା ଅଷ୍ଟମୀ। ତ ମାନେ ମୋର ତ ମୁଁ ତ ସାନ, ତ ମୋର ପ୍ରଥମାଷ୍ଟମୀ ହୁଏନି। ନାନୀର ଆଉ ସାଇର ହବ। ତାଙ୍କ ନାନୀ ବଡ଼ ଆଉ ସାଇ ବି ବଡ଼, ତାଙ୍କର ପ୍ରଥମାଷ୍ଟମୀ ହେବ ଆଜି। ମୋ ତରଫରୁ ହାପି ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଉ କାହା କାହାର ପ୍ରଥମାଷ୍ଟମୀ ହୁଏ, ନିହାତି କମେଣ୍ଟ କରି କହିବେ। ଆଉ ମୁଁ ତ ସାନ, ମୋର ହୁଏନି। ଆଉ ତ ସାଙ୍ଗମାନେ, ମୁଁ ସକାଳୁ ସକାଳୁ ଗାଧେଇ ସାରିଲିଣି ଆଉ ନାନୀ ବି ଗାଧେଇ ସାରିଲାଣି ଆଉ ସେ ପୂଜା କରିବ ନା କ'ଣ। ଆଉ ସାଇ ବି ଉଠିଲାଣି। ଆଉ ମାନେ ଗାଧେଇକି ମାନେ ସକାଳୁ ବହୁତ ଥଣ୍ଡା ଲାଗୁଛି। ବାପା କାଲି ବାପା ପଇସା ପଠେଇ ଦେଇଥିଲେ ଆଉ ତାର ତ ମାପ ଜାଣିବେନି, ସେଥିପାଇଁ ମୁଁ ବି ପଳେଇ ଆସିଛି। ତ ସେଥିପାଇଁ ପଇସା ପଠେଇ ଦେଇଥିଲେ। କାଲି ଆମେ ସାଇ ଆଉ ନାନୀ ପାଇଁ ଡ୍ରେସ୍ ଆଣିଛୁ ଆଉ ଆପଣମାନଙ୍କୁ ଦେଖେଇବି ସାଇର କେମିତି ଡ୍ରେସ୍ ଆସିଛି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ନାନୀ କ'ଣ କରୁଛି, ସାଇ କ'ଣ କରୁଛି ଦେଖାଉଛି ଆପଣମାନଙ୍କୁ। ଆଉ ଉପରକୁ ଭିଡ଼ିଓ ବନେଇବା ପାଇଁ ପଳେଇ ଆସିଥିଲି। ଯିବା। ନାନୀ ଏବେ ପୂଜା କରିବ। ନାନୀ ପିଠା କରୁଛି। ଗରମ ହେଇନି, ଛୋଟିଆ ଛୋଟିଆ ପିଠା। ପିଠା ହେଇଗଲା, ଆଉ ମଟର ସିଝିବ। କଂସା ଇଏଟା। ଓଇ, ବୁଲିକି ପଳେଇ ଆସିଲୁ? ହେଁ, ଛୋଟ ଟ୍ରେନ୍, ଛୋଟ ଟ୍ରେନଟା କୋଉଠି? ହଁ। ହଁ, ବଡ଼ ସିଟ୍ ବାଲା ଅଛି। ପଳେଇବା ଟ୍ରେନଟା ପଳାଉ, ଆମେ ଆମ ପଛେ ଯିବା। ହଁ, ପୂଜା ସରିଲା ପରେ ଯିବା। ହଁ, ବଡ଼ ଟ୍ରେନରେ ବସିକି ଯିବା। ଛୋଟ ଟ୍ରେନରେ ବସିକି ଯିବା। ହଉ, ଜାଗା ହଇନି ଆଉ ସେଟା ପଡ଼ିଯିବ, ପଡ଼ିଯିବ। ହଁ, ଥାଉ ଥାଉ ଥାଉ। ତ ହେଇଗଲା ପିଠା। ଏଇଠି ସାଇର ପୂଜା ହବ, ଏଇଠି ବନ୍ଦେଇବ ନାନୀ। ତ ସେ ଗାଧେଇ, ତ ସେ ହଉଛି ନାଇଁ ଗାଧେଇବା ପାଇଁ କାନ୍ଦୁଛି। ତା ମା ପୂଜା ପାଇଁ ସଜ କଲାଣି, ସେ ଗାଧେଇଲେ ସିନା ପୂଜା ହବ। ଦେଖିବା ନା। ସେ ଦେଖିବା କେତେବେଳେ ଗାଧଉଛି ସେ। ତାପରେ ମନ୍ଦିର ଟିକେ ଯିବା ପୂଜା ସରିଲା ପରେ। ମା ମଙ୍ଗଳା ମା, ତ ପୂଜା ସରିଲା ପରେ ଟିକେ ମନ୍ଦିର ଯିବା ମଙ୍ଗଳା ମାଙ୍କୁ ଦର୍ଶନ କରିବା ପାଇଁ।
କି ହଉଛି ତମେ? କି ହଉଛି ତମେ? ମୁଁ ପାଇଁ ପୂଜା କରୁଛି।
ଏଠି ବସ, ଆସ।
ପିନ୍ଧିଦିଅ, ନିଅ ନୂଆ ଡ୍ରେସ୍। ଟିକେ ବସିଯାଅ।
ବସିବ ଯାଉ, ଆଉ ନ ବସିଲେ ବାବା କେମିତି ପୂଜା ହବ? ଯାଅ ଯାଅ।
ଆସ ଆସ, ଜଲ୍ଦି ଆସ ରେ, ବୁଲିଯିବା ଆସ।
ବସ।
ଭଲସେ ବସ, ଭଲସେ।
ବସ, ଢେଲି ମାରି ବସ, ହାତ ଯୋଡ଼ ଭଲସେ।
ହାତ ଯୋଡ଼।
ମୁଣ୍ଡଟା ଉପର କର। ହଁ।
ମଝିରେ ସପ ମଝିରେ ବସ ରେ, ଏଇ ସପ ମଝିରେ ବସା।
ସୁନା ଛୁଆ ଭଳିଆ ବସେଇ ଯିବ ନା ଆଉ। ପାଣି ସକାଳୁ ଉଠି ନେଇଯାଉନ ଆମ ଘରୁ କି ଏଇଠୁ ଟାଙ୍କିରୁ।
ଜିଜି କରିଦିଅ, ଜିଜି କରିଦିଅ। ଟିକେ ଟିକେ ପିଠା ଟିକେ।
କରବ ନା ଯିବି ନା ଉପରକୁ? ଆଁ କର, ଯିବି ନା।
ଟିକେ ନି, ଟିକେ ନି।
ଟିକେ ଟିକେ ଆଁ କର। ଏ କାନ୍ଦନି, ଭଲ ନାହିଁ ବାପା, ପଳେଇ କାନ୍ଦଲା ସେ।
ନା ନାଇଁ, କାନ୍ଦ ନାଇଁ, କାନ୍ଦ ନାଇଁ। ମାନେ ସାଇ ସେ କାନ୍ଦି କାନ୍ଦି ପୂଜା କଲା, କାହିଁକିନା ସେ ତାଙ୍କର ଘର ପାଖରେ ଜଣେ ଅଛନ୍ତି, ତ ତାଙ୍କୁ ବହୁତ ଜୋର ଡରେ। ତ ତାଙ୍କୁ ସେ ନାନୀ ଡାକିଲା, ତାପରେ ଯାଇ ସେ ପୂଜାରେ ବସିଲା। ନାନୀ ବସିବା ପାଇଁ ସେ ଟିକେ ବି ଖୋଜୁନଥିଲା। ତ ଯାହା ହଉ, ପୂଜା ସରିଲା ଭଲରେ ଭଲରେ। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖୁଛି ସେ କ'ଣ କରୁଛି। ସେ ଛାତ ଉପରେ ଶୁଖେଇ ଦେଇଥାନ୍ତା ନା ଅଛି ଇଏରେ ବାଟିନେ ବଢ଼ିଆ ହୁଏ। ଆୟ ଜଲ୍ଦି। ତ ଚାଲନ୍ତୁ, ଏବେ ଯିବା ମା ମଙ୍ଗଳା ମନ୍ଦିର ଟିକେ, ସେଠି ବି ପୂଜା ଚାଲିଛି। ତ ଯିବା ଚାଲନ୍ତୁ, ନାନୀ ସହିତ ମୁଁ ଯାଉଛି। କଢ଼ି ମନ୍ଦିରରେ ପହଞ୍ଚିବ।
ସମର୍ପୟାମି। ତୁ ଆୟ, ମୁଁ ସାରିକି ପଳେଇ ତୁ ଚାଲେ, ମୁଁ ସାରି ଦଉଛି, ପଳେଇ ଯାଉଛି। ତୁ ତୋର ଆୟ କେତେବେଳେ ମୁଁ ସାରି ଦେଇ ସାରିଲିଣି, ତୁ ଆୟ।
ଶାଳ ଏଠି ମା ମଙ୍ଗଳା ମା ଅଛନ୍ତି।
କହିଲା ମୁଁ ଯାଉଛି, ତୁ ଆଗଲା ଆଇଯିବ ନା ତୁ ଟିକେ ଆଇବ।
ତ ଚାଲନ୍ତୁ ଯିବା ଏବେ।
ଶ୍ରୀ ଶ୍ରୀ ମଙ୍ଗଳଦାୟିନୀ। ଗଙ୍ଗା ସଂସ୍କରଣୀ ଚୈତାନି ପୁଣ୍ୟଧାନି ଶ୍ରୀ ଶ୍ରୀ ମହାମଙ୍ଗଳଦାୟିନୀ ମା ମଙ୍ଗଳା ଦେବା। ଇଦଂ ନବଂ ଅଷ୍ଟମୀ ପୂଜାଭ୍ୟଂ ନମଃ ନମଃ। ଇଦଂ ନମଃ କାର୍ତ୍ତିକ ମାସ କୃଷ୍ଣପକ୍ଷଭ୍ୟः ନମଃ ଅଷ୍ଟମୀ ପୂଜାଭ୍ୟଂ ନମଃ। ଶ୍ରୀ ଶ୍ରୀ ମହାମଙ୍ଗଳଦାୟିନୀ ସର୍ବଦୁଃଖ ନିବାରଣୀ ମା ମଙ୍ଗଳା ନମସ୍କାର ନମଃ। ଇଦଂ ନମଃ ନନ୍ଦଦ୍ୱାରଂ ଦରଦଶାନି ପୁଷ୍ଟିଂ କରିଷଣୀଶ୍ୱରୀଂ ସର୍ବଭୂତାଂ।
ଶିବ ମନ୍ଦିର ବନା ହେଇ ସରିନି।
ସେ ତିନି ଭାଗ ସେ ନିଚେ ହେଇଗଲା।
ପୂଜା ସରିଲା, ଏବେ ଆମେ ଆସିଲୁ। ମାନେ ମାଙ୍କ ପାଖରେ ପୂଜା ସରିଲା, ଏବେ ପଳେଇ ଆସିଲୁ ଘରକୁ। ତ ସାଙ୍ଗମାନେ, ପୂଜା ତ ସରିଲା, ତ ଚୁଟି ଏବେ ଉଦା ହେଇଛି, ତ ଶୁଖେଇ ଦିଏ। ବହୁତ ମାନେ ଉଦା ହେଇଥିଲେ ତ ଉଦା ଥିଲେ ମୁଣ୍ଡଟା ପେନ୍ ହେବ, ତ ସେଥିପାଇଁ ଟିକେ ଶୁଖେଇ ଦିଏ ଖରାରେ। ହେ ଏଇ ସେଗା ଇଏ କରନି, ସେଗା କଲେ ନାଗିଯିବ। ଛି, ଏନା ନି ଦେଖ ନା, ଏଟା କି କରୁଛି ଦେ। ଆନା ଗୋଟେ ଫଟୋ ଉଠେଇବା ଦେ। ଏଠି ବସ, ଗାଡି ଉପରେ ବସ, ଗୋଟେ ଫଟୋ ଉଠେଇବା। ହଁ, ସେଇଠି ବସ, ବସ। ଇଆଡ଼େ ଅନାଅ, ଅନାଅ। ଏଗା ମାଡ଼ବ ନାହିଁ। ହଁ, ସେ ଠାକୁର ନାଇଁ, ମାରି ନାହିଁ, ମାରି ନାହିଁ, ଭଲ ନାହିଁ। ଏ ଭଲସେ ବସ, ପଡି ସେଟା ମାଡ଼ନି ନାଇଁ, ମାଡ଼ନି, ମାଡ଼ନି। ସେଇ ଗାଡି ଉପରେ ବସ ନା, ବସ, ବସ, ବସ। ଏ ଚାଲ କି ବସ, ବସ, ଏଇ ବସ ସାଇ। ଏଇ ଟ୍ରେନ ଗଲା ରେ, ଗଲା ରେ, ଟ୍ରେନ ଗଲା, ଟ୍ରେନ ଯାଉଛି। ହଁ, କାହ୍ନା ଭାଇ ଆସି ଟ୍ରେନରେ। ହଁ, ଅଛି କାହ୍ନା ଭାଇ।
ସେ ଚାଉଳ ମୁଣ୍ଡରେ ଅଛି କି?
ଚାଲ ପିଠା କରିବା ଯେ, ଏଣ୍ଡୁରି ପିଠା ନା କିଛି ପିଠା, ଏଣ୍ଡୁରି ପିଠା।
ଦିଅ।
ଏଣ୍ଡୁରି ପିଠା କିଏ ଖାଇବ? ଏଣ୍ଡୁରି ପିଠା ସାଇ ଖାଇ ନା ନାଇଁ? ଏ ସାଇ ଖାଇ ନା ନାଇଁ?
ତାକୁ ଟିକେ କରିଦେବି।
ଯାଉ ଟିକେ କାଖୁ କରିଦଉ। ଖାଲି ଖେଚଡ଼ ହଉଛି, ଆଉ କିଛି କାମ ନାହିଁ। ସାଇନ ଆଉ ହେଇଗଲି ଦେଖି କାଟି। ସେ ପିଠା।
ଏଇଆ।
ହଁ।
କଣ?
ଏଇଆ ଆଉ ନା ଅଳ୍ପ ଏଣ୍ଡୁରି ପିଠା ଯା। ହଳଦୀ ପତ୍ର କାଟିବା ସରିଲା, ତ ଏବେ ଏଣ୍ଡୁରି ପିଠା ବନେଇବା।
ଦେଇଛେ।
ହଁ, ଏତିକି ହେଇଯିବ।
ଚିନି ବି?
ଚିନି ନାଇଁ ଦେଇ।
ଚିନି ନାଇଁ ଦେଲେ ଭଲ ଲାଗେ।
ଏଟା ଥାଉ, ଆଉ ଖାଲିଟା ନା ହବ କି ନାଇଁ? ଖାଲିଟା ନା କାଟି କରିକି ଗଲା।
ଆଉ
ଶୁଖିଛି ନାଇଁ?
କାଲି ତ ଚାଉଳ ଭିଜେଇ।
ମାନେ ଛୋଟିଆ ଛୋଟିଆ ତାର ପତ୍ର ଗା, ମାନେ ଚଉଡ଼ା ବେଶୀ ନାହିଁ, ଏତିକି ଛୋଟିଆ ଛୋଟିଆ। ଚଉଡ଼ା ହେତା ନା ବଢ଼ିଆ ହେତା ନାଇଁ, ଏତିକି ବଡ଼ ବଡ଼। ଏଣ୍ଡୁରି ପିଠା ବନାଉଛି, ଆହୁରି ବଢ଼ିଆ ହେଇଥାନ୍ତା ନା? ସେତିକି ଅଳ୍ପ ଅଳ୍ପ ଦେ ନା। ହଁ, ଏଠି ପକାଉନି, ପକାଉନି, ପକାଉନି। ଜଏଣ୍ଟ ହବ ନନି। ଏ ମା, ଲଙ୍କା କେତେ ଗୁଡ଼େ ତୁଳି ଆଣିଲୁ ହେଁ? ଉହୁଣି।
ହଁ।
ପିଠା ହେଇଗଲା। ହଳଦୀ ପତ୍ର ଟିକେ ଛୋଟିଆ ଛୋଟିଆ ହେଲା ନା ଆହୁରି ବଢ଼ିଆ ହେଇଥାନ୍ତା, ଆହୁରି ବଢ଼ିଆ ନହେଲେ ହେଇଥାନ୍ତା। ବଢ଼ିଆ ହେଇଛି। ସାଇଡ଼ରେ ହେଉଛି ଇଟିଲି ପିଠା କରୁଛି। ହଳଦୀ ପତ୍ର ହେଲାନି, ସେଥିପାଇଁ ଇଟିଲି ପିଠା କରିଦେଉଛି ପୁର ଦେଇକି।
ଗୁଡ୍ ଇଭିନିଂ ସାଙ୍ଗମାନେ, ମୁଁ ଏବେ ଆସିଛି ଛାତ ଉପରକୁ ଆଉ ଟିକେ ବୁଲିବା ପାଇଁ ପଳେଇ ଆସିଛି। ଆଉ ଦେଖନ୍ତୁ, ସନ୍ଧ୍ୟା ହେଇ ଆସିଲାଣି ଆଉ ଏବେ ତଳକୁ ଯିବା। ଆଉ ମୁଁ ଅଛି ତ ନାନୀ କହୁଥିଲା ଯେ ବରା ଛାଣିବା ପାଇଁ, ତ ମୁଁ ଏବେ ବରା କରିବି। ତ ଏବେ ଛାତ ଉପରେ ବୁଲାବୁଲି ସରିଲା, ତ ଚାଲନ୍ତୁ ଯିବା ଏବେ ତଳକୁ। କରିବା ଝାଡ଼ୁ କରୁଛି, ସେ କମ୍ପ୍ୟୁଟର ଉପରେ ରଖିଦେଇଛେ, ଏଇ ଟେବୁଲ ଉପରେ, କମ୍ପ୍ୟୁଟର ଟେବୁଲ ଉପରେ। ତ ସନ୍ଧ୍ୟା ହେଇ ଆସିଲାଣି। କହିଥିଲି ଭୁସୁଣ୍ଡା ଡାଳ ଆଣିବା ପାଇଁ, ତ ସେ ଆଣିଦେଇଛି। ତ ଏବେ ବନେଇବା ବରା। ତ ଏତିକି ବନେଇଛି ବରା, ଆଉ ଏବେ ଅଛି, ଆଉ ଟିକେ ଅଛି ବନେଇବା ପାଇଁ, ତ ସାରିଦେବା।
ଇଏ ପାଣିଟା ଦେଖୁଥିବେ ତ ଲୁଗା। ହଁ।
ତ ବରା ଛାଣିଥିଲି, ହେଲେ ସମସ୍ତଙ୍କୁ ମୁଁ ଦେଇଦେଲି ଆଉ ସାଇକୁ ବି ମୁଁ ଦେଲି। ହେଲେ ମୁଁ ଯେତେବେଳେ ଖାଇବା ପାଇଁ ଆଣିଲୁ, ସେ ବରା ଗୁଡ଼ା ବି ସେ ନେଇଗଲା, ତ ମୁଁ ଖାଇବି କହିଲା। ତ ମାନେ ମୁଁ କମ୍ ବରା ବନେଇଥିଲି, କାହିଁକିନା କିଏ ଖାଇବେ କି ନ ଖାଇବେ, ଭଲ ଲାଗିବ କି ନ ଲାଗିବ, ସେଥିପାଇଁ ମୁଁ କମ୍ ବନେଇଲି। ମାନେ ବହୁତ ସୁନ୍ଦର ଲାଗୁଛି, ମାନେ ଦୋକାନ ପରିକା ବରା ଲାଗୁଛି। ଆଉ ସମସ୍ତେ ଖାଇଦେଲେ। ମାନେ ସାଇ ସିଏ ନେଇଗଲାଣି, ସେ ତିନିଟା ଖାଇସାରିଲାଣି, ଆମେ ଆଣିଥିଲୁ ଦୁଇଟା ଲେଖା, ତ ସେ ଏକା ବି ସିଏ ନେଇଗଲାଣି, ସିଏ ନେଇକି ପଳେଇଲା। ତାପରେ ଆମେ ଏବେ ଯିବୁ, ମାନେ ଖାଇସାରିଲା ପରେ ରୋଷେଇ ଚାଲିଛି, ରୋଷେଇ ସରିଲା ପରେ ଆମେ ମେଳା ଯିବୁ। ହେଲେ ଏଇ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ତ ଆଉ ଗୋଟେ ଭିଡ଼ିଓରେ ଆସିବ। ମାନେ ଭିଡ଼ିଓଟି ଲମ୍ବା କରିବାନି, ମାନେ ଦେଖିବା ପାଇଁ ଆପଣମାନଙ୍କୁ ଭଲ ଲାଗିବନି ବହୁତ ଲମ୍ବା ହେଇଗଲେ। ଦୁଇଟା ହିଁ ରଖିଦେଲା ଆଉ ସେ ମୋବାଇଲ ଦେଖି ଦେଖି ଖାଉଛି। ମାନେ ଦୁଇଟା ନା ତିନିଟା ଖାଇସାରିଲାଣି, ଆହୁରି ସେ ମାଗୁଛି। ତା ମା ବି ଖାଇନି, ସିଏ ବି ଗୋଟେ ଖାଇଛି। ତ ଯେତିକି ଅଛି ଖାଇନେବା। ତାପରେ ଖାଲି ବରା ନି ଖାଇବ? ଭାତ ବି ଖାଅ। ନାଇଁ କିସ, ଭାତ ବି ଖାଅ, କୋକ ହେଇଛି ହେଲା ନା, କୋକ ହେଇଛି, ଭାତ ବି ଖାଇଦିଅ। ଆଉ ଖାଲି ବରା କାନି ଖାଇବ? ହୁଁ କିସ ଗୋଟେ ଗୋଟେ ଦେଇଛି, ଖାଇକି ଦେଖିବା କେମିତି ଲାଗୁଛି। ମୁଁ ଭାବିଛି ଘରକୁ ଗଲା ପରେ ଆଉଥରେ ମୁଁ ବନେଇବି ଆଉ ଆପଣମାନଙ୍କୁ ରେସିପି ବି ସେୟାର କରିବି। ତ ଦେଖିବା କେମିତି ଲାଗୁଛି, ଫାର୍ଷ୍ଟ ଟାଇମ୍ ତ ବନେଇଛି। ନାଇଁ, ମାନେ ନୂଆ ଚା, ମାନେ ନୂଆ ବିରିଆ ବୋଲି ଟିକେ ନରମ ହେଲା। ଯଦି ପୁରୁଣା ବିରି ହେଇଥିତା ବଢ଼ିଆ ନାଇଥାନ୍ତା ମାର୍କେଟ, ମାନେ ବଢ଼ିଆ ଲାଗୁଛି, ପୁରା ମାର୍କେଟ ପରିକା ହେଇଛି, ନରମ ନରମ। ବରା ତ ଖାଇବା ସରିଲା, ଆଉ ଏବେ ଆମେ ବାହାରିକି ଯିବୁ ଜଗଦ୍ଧାତ୍ରୀ ମେଳା। ତ ଆଉ ଗୋଟେ ଭିଡ଼ିଓରେ ଆସିବ ଜଗଦ୍ଧାତ୍ରୀ ମେଳା। ଏଇଟା ଭିଡ଼ିଓଟି ଲମ୍ବା କରିବାନି, ଏଇଠି ଏଣ୍ଡ କରୁଛି। ଭିଡ଼ିଓ ବି ବହୁତ ଲମ୍ବା ହେଇଗଲାଣି, ଆଉ ଭିଡ଼ିଓକୁ ବହୁତ ଲମ୍ବା କରିବାନି। ତ ଭିଡ଼ିଓ ଯଦି ଭଲ ଲାଗିଥାଏ ନିହାତି ଲାଇକ୍ କରିବେ, ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ।